ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ, ଗୁରୁବାର। ତ ଆଜିର ଖବର ଅଭିଯାନ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ତ ବର୍ତ୍ତମାନର ଖବର ହେଉଛି, କନ୍ଧମାଳରେ ଅସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଦିନକୁ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ତ ସୂଚନା ଅନୁସାରେ କନ୍ଧମାଳ ଏକ ପଛୁଆ ଜିଲ୍ଲାରେ ଅନ୍ତର୍ଭୁକ୍ତ ଥିବାବେଳେ ଏଠାରେ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ସମସ୍ୟାକୁ ଗୁରୁତ୍ୱର ସହ ଚିନ୍ତା କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାତୀ ଓ ବାଙ୍ଗାଲୁରୁ ସ୍ଥିତ ବିଏନ୍ଆଇର ମିଳିତ ସହାୟତାରେ ଜିଲ୍ଲା ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ପ୍ରକଳ୍ପକୁ ଗତ ଏକ ବର୍ଷ ହେବ ପରିଚାଳନା କରିଆସୁଛି। ଏହାର ଫଳସ୍ୱରୂପ ଫୁଲବାଣୀ ପିଙ୍ଗିରିଆ ବ୍ଲକର 30 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 729 ଜଣ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପ୍ରୟାସ ଜାରି ରହିଛି। ସେମାନଙ୍କ ମଧ୍ୟରୁ 357 ଜଣ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଦ୍ୱାରା ଚିକିତ୍ସା ସେବା ପାଉଛନ୍ତି। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ମାଗଣା ଔଷଧ ଓ ବିଶେଷଜ୍ଞମାନଙ୍କ ପରାମର୍ଶ ସେବା ଦ୍ୱାରା କିଛି ଯୁବକ ଆରୋଗ୍ୟ ଲାଭ କରି ନିଜ ପୂର୍ବ ଅବସ୍ଥାକୁ ଫେରିଆସିଛନ୍ତି। ଏମାନଙ୍କ ମଧ୍ୟରୁ ରାଜ ମୁକ୍ତ ବିଦ୍ୟାଳୟରେ ଜଣେ ନାମ ଲେଖାଇ ନିଜର ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ସାକାର କରିବା ସହିତ ଅନ୍ୟ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କ ଏକ ପ୍ରେରଣା ସାଜିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବିନା ଅନୁମତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି। ତ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିନା ଅନୁମତିରେ ପ୍ରବେଶ କରି ସେଠାରେ ଥିବା ବିଭିନ୍ନ ସେକ୍ସନ କାର୍ଯ୍ୟାଳୟଗୁଡ଼ିକୁ ଜଣେ ବ୍ୟକ୍ତି ବୁଲୁଥିବା ବେଳେ ଟାଉନ ପୋଲିସ ତାକୁ ଧରି ଅଟକ ରଖିଛି। ଦିନ ପ୍ରାୟ 11:30 ସମୟରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜଣେ ଅଜଣା ବ୍ୟକ୍ତି ପ୍ରବେଶ କରି ବିଭିନ୍ନ ସେକ୍ସନ କାର୍ଯ୍ୟାଳୟଗୁଡ଼ିକରେ ସେ ସନ୍ଦେହଜନକ ଭାବରେ ବୁଲୁଥିବା ଦେଖି କାର୍ଯ୍ୟରତ କର୍ମଚାରୀ ମାନେ ଟାଉନ ପୋଲିସକୁ ଖବର ଦେଇଥିଲେ। ଏଣୁ ତୁରନ୍ତ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ କାବୁ କରିବା ସହିତ ପଚରାଉଚରା କରିଛି। ତେବେ ଏହି ବ୍ୟକ୍ତି ଜଣକ ଜଣେ ଅଣ ଓଡ଼ିଆ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ତାକୁ ଅଧିକ ପଚରାଉଚରା ପୋଲିସ କରୁଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ପଖନମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ତ ସୂଚନା ଅନୁସାରେ ତୁରକେଲା ବ୍ଲକ ଅନ୍ତର୍ଗତ ମାନ୍ଦଲା କ୍ଲଷ୍ଟରର ପଖନମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟଙ୍କ ପରିଚାଳନା କମିଟିର ସଭାପତି କୈବଲ୍ୟ ମାଝୀ, ଶିକ୍ଷକ ଅଲେଖ ବନଖୋଲା, ବିଣେଶ୍ୱର ମୁଦୁଲି, ନରେଶ ତାଣ୍ଡି ଉପସ୍ଥିତ ଥିଲେ। ତେବେ ଅଷ୍ଟମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ସମସ୍ତେ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇବା ସହିତ ଭବିଷ୍ୟତରେ ଭଲ ପାଠ ପଢ଼ିବାକୁ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସମସ୍ତେ ଛାତ୍ରଛାତ୍ରୀଙ୍କୁ କଲମ ଖାତା ବଣ୍ଟନ କରାଯାଇଥିଲା। ତାପରେ ଅଷ୍ଟମ ଶ୍ରେଣୀୟ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ଼ ଧରି ସମସ୍ତ ଶିଶୁ ବିଦ୍ୟାଳୟକୁ ଆସିବାକୁ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା ନିଷ୍ଠୁରତା ନିରୋଧ ସମିତି ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇସାରିଛି। ତ ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ନିଷ୍ଠୁରତା ନିରୋଧ ସମିତି ପକ୍ଷରୁ ଏକ ବୈଠକ ବୁଧବାର ପୂର୍ବାହ୍ନରେ ଆୟୋଜିତ ହୋଇଛି। ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ପୋଟାପାଲି ସ୍ଥିତ ଶ୍ରୀକୃଷ୍ଣ ଗୋଶାଳାକୁ 17,86,100 ଓ କଳାମାଟି ସ୍ଥିତ ହରିଓମ ବାବା ଅନନ୍ତ ବନ ଗୋଶାଳାକୁ 26,34,000 ଟଙ୍କାର ଅନୁଦାନ ରାଶି ସମ୍ବଳିତ ଚେକ୍ ରାଜ୍ୟ ଜୀବ ମଙ୍ଗଳ ସମିତି ଦ୍ୱାରା ପ୍ରଦାନ କରାଯାଇଛି। ଏହି ଦୁଇଟି ଗୋଶାଳା ଦ୍ୱାରା ପରିଚାଳିତ ଅସହାୟ ଅନାଥ ଗୋ ସମ୍ପଦର ପାଳନ ଓ ରକ୍ଷଣାବେକ୍ଷଣ ନିମନ୍ତେ ଦୁଇଟି ରାଜିନାମା ମଧ୍ୟ ସ୍ୱାକ୍ଷର କରାଯାଇଛି। ବର୍ତ୍ତମାନ ଶ୍ରୀକୃଷ୍ଣ ଗୋଶାଳାରେ 556ଟି ଏବଂ ହରିଓମ ବାବା ଗୋଶାଳାରେ 603ଟି ଅସହାୟ ଗାଈ ଗୋରୁ ପ୍ରତିପାଳିତ ହେଉଛନ୍ତି। ତବେ ଯିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରଠାରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ।
ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାର ଠେଲକୋଲୋଇଠାରେ ଥିବା ଜେଏସ୍ଡବ୍ଲ୍ୟୁ ଭୂଷଣ କମ୍ପାନୀ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କମ୍ପାନୀ ବରିଷ୍ଠ ଅଧିକାରୀ ଏବଂ ଠେଲକୋଲେଇ ଥାନା ଆଇଆଇସି ବିଭୂତି ଭୂଷଣ ଦଲାଇ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ କମ୍ପାନୀର ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀ କର୍ମଚାରୀମାନେ ସୁରକ୍ଷା ସମ୍ବନ୍ଧିତ ବ୍ୟାନର, ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଏକ ସଚେତନତା ଶୋଭାଯାତ୍ରାରେ ଠେଲକୋଲୋଇ ଗ୍ରାମ ପରିକ୍ରମା କରିଥିଲେ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଦେଶରେ ଦୈନିକ କୋଭିଡ ସଂକ୍ରମଣ 4000 ଟପିଯାଇଛି। ତେବେ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 4435 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 636 ଦିନରେ ଏହା ସର୍ବାଧିକ। ଅନ୍ୟପକ୍ଷେ ଦେଶରେ ସକ୍ରିୟ ସଂକ୍ରମଣ 23,091ରେ ପହଞ୍ଚିଛି। ତେବେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,47,33,719ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 15 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଛତିଶଗଡ଼, ଦିଲ୍ଲୀ, ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ପୁଡୁଚେରୀ ଏବଂ ରାଜସ୍ଥାନରେ ଗୋଟିଏ ଲେଖାଏଁ କରୋନା ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 4 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ଅନ୍ୟପକ୍ଷେ କେରଳ ପୂର୍ବ 4ଟି ମୃତ୍ୟୁକୁ କରୋନା ମୃତ୍ୟୁ ବୋଲି ସ୍ପଷ୍ଟ କରିଛି। ଦେଶରେ ସକ୍ରିୟ ମାମଲା ମୋଟ ସଂକ୍ରମଣର ମାମଲାର 0.05% ରହିଛି। ଦେଶରେ ଆରୋଗ୍ୟ ହାର 98.76% ରହିଛି। ଦୈନିକ ପଜିଟିଭ୍ ହାର 3.38% ରହିଛି ଏବଂ ସାପ୍ତାହିକ ପଜିଟିଭ୍ ହାର 2.79% ରହିଛି। ଦେଶରେ ମୋଟ 4,41,79,712 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷେ ଦେଶରେ ମୃତ୍ୟୁହାର 1.19% ରହିଛି। ତବେ ଯିବା ପରବର୍ତ୍ତୀ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟରେ 2023 ବର୍ଷର ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ ଦ୍ୱିତୀୟ ପର୍ଯ୍ୟାୟରେ 2023 ବର୍ଷର ପ୍ରଥମ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କୁ ମରଣୋତ୍ତର ଭାବେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ତାଙ୍କ ପୁତ୍ର ଅଖିଳେଶ ଯାଦବ ରାଷ୍ଟ୍ରପତିଙ୍କଠାରୁ ଏହା ଗ୍ରହଣ କରିଥିଲେ। ସେହିପରି ବିଶିଷ୍ଟ ଔପନ୍ୟାସିକା ତଥା ଇନଫୋସିସର ସହପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ସୁଧା ମୂର୍ତ୍ତିଙ୍କୁ ସମାଜସେବା ଲାଗି ଅବଦାନ ପାଇଁ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ସେ ରାଷ୍ଟ୍ରପତିଙ୍କ କରକମଳରୁ ଏହା ଗ୍ରହଣ କରିଛନ୍ତି। ତବେ ଯିବା ପରବର୍ତ୍ତୀ ଖବରକୁ। ନୂଆ ଚଳଚ୍ଚିତ୍ର ପାରି କରିବେ ଭୋଳାଶଙ୍କର 2ର ସଙ୍ଗୀତ ଲୋକାର୍ପିତ ହୋଇଛି। ତେବେ ସୂଚନା ଅନୁସାରେ ଜି ସାର୍ଥକ ବ୍ୟାନରରେ ନିର୍ମିତ ପାରି କରିବେ ଭୋଳାଶଙ୍କରର ଚଳଚ୍ଚିତ୍ର ଆଶାଜନକ ସଫଳତା ପରେ ଆଉ ଏକ ଭିନ୍ନ କାହାଣୀକୁ ନେଇ ନିର୍ମାଣ ହୋଇଛି ଏହାର ସିକ୍ୱେଲ୍। ତେବେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏହି ଲୋକାର୍ପଣ ଉତ୍ସବରେ ଜି ସାର୍ଥକ ଚ୍ୟାନେଲର ମୁଖ୍ୟ ଅଧିକାରୀ ପ୍ରତୀକ ସିଲ୍, ଜି ସାର୍ଥକ ଫିଲ୍ମସ୍ କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ରଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ସୁନୀଲ କୁମାର ନାୟକ, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, ଅଭିନେତା ରାକେଶ ଦେଓ, ଅଭିନେତ୍ରୀ ଲିପିକା ସେନାପତି, ପ୍ରଦ୍ୟୁମ୍ନ ଲେଙ୍କା ଓ ସୋମ ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ନିକଟରେ ପ୍ରଭାକର ସଞ୍ଜୀବନୀ ତିଆରି କରିଛନ୍ତି ଏମିତି ଏକ ସୂତ୍ର ଯାହା ଯେକୌଣସି ବିଷକୁ କାଟିପାରିବ। କିନ୍ତୁ ସେହି ସୂତ୍ର ମନ୍ଦ ଉଦ୍ଦେଶ୍ୟ ରଖିଥିବା ଡାକ୍ତର ରୟଙ୍କ ପାଖରୁ ବଞ୍ଚାଇବାକୁ ଯାଇ ନିଜ ପୁଅକୁ ହଜାଇ ଦେଇଛନ୍ତି। ଭୋଳାଶଙ୍କରଙ୍କ ଆଶୀର୍ବାଦରୁ କାଳକ୍ରମେ ପୁଅ ବଡ଼ ହୋଇଛି। ତାର ନାଁ ହେଉଛି ଶଙ୍କର ଏବଂ ତା ପାଖରେ ଚମତ୍କାର ଶକ୍ତି ମଧ୍ୟ ରହିଛି। ଏହି ଶକ୍ତି ସେ କେବଳ ଲୋକଙ୍କ ଭଲ ପାଇଁ ବ୍ୟବହାର କରିଛି। ହେଲେ ତାର ଚମତ୍କାର ଶକ୍ତି କଥା ଡାକ୍ତର ରୟଙ୍କ କାନରେ ପଡ଼ିଛି। ସେ ଅନୁସନ୍ଧାନ କରି ଜାଣିଛନ୍ତି ଶଙ୍କର କିଏ ଓ ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିଥିବା ଫର୍ମୁଲା କେଉଁଠି ଅଛି। 25 ବର୍ଷ ତଳୁ ଏହି ଫର୍ମୁଲା ଖୋଜିବାରେ ସେ ଲାଗି ପଡ଼ିଛନ୍ତି। ତବେ ଯିବା ପରବର୍ତ୍ତୀ ଖବରକୁ। ପାଖାପାଖି ବର୍ଷେ ପରେ ପୌର ନିର୍ବାଚନ ସଫଳତା। ତେବେ ସୂଚନା ଅନୁସାରେ ପାଖାପାଖି ବର୍ଷେ ପରେ ପୌର ନିର୍ବାଚନ ସଫଳତା ଦୋହରାଇଛି ବିଜେଡ଼ି।
ଉଭୟ ଅତାବିରା ଓ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ନିର୍ବାଚନ ଏକତରଫା ଭାବେ ବିଜୁ ଜନତା ଦଳ ଖାତାକୁ ଯାଇଛି। ତେବେ ଅଧ୍ୟକ୍ଷ ପଦ ବିଜେଡ଼ି ହାତରେ। ଅତାବିରାରେ 12ଟି ୱାର୍ଡ଼ରୁ 11ଟି ୱାର୍ଡ଼ରେ ବିଜେଡ଼ି ବିଜୟ ହୋଇଥିବା ବେଳେ ହିନ୍ଦୋଳରେ 16ଟି ୱାର୍ଡ଼ରୁ 11ଟିରେ ବିଜେଡ଼ିକୁ ସଫଳତା ମିଳିଛି। ତେବେ ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ବିଜେପି ନିଜର ଦବଦବା ଜାହିର କରୁଥିଲେ ହେଁ ଆଶ୍ଚର୍ଯ୍ୟଜନକ ଭାବେ ଅତାବିରାରେ ଦଳ ଜଣେ ବି ପ୍ରାର୍ଥୀକୁ ଜିତାଇ ପାରିନାହିଁ। ସେପଟେ କଂଗ୍ରେସକୁ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସେହିପରି ହିନ୍ଦୋଳରେ 16ଟି ୱାର୍ଡ଼ରୁ 11ଟିରେ ବିଜେଡ଼ି ପ୍ରାର୍ଥୀ ବିଜୟ ହୋଇଥିବା ବେଳେ ବିଜେପି ହାତକୁ ବାକି 5ଟି ଆସନ ଯାଇଛି। ଏଠାରେ କଂଗ୍ରେସ ଖାତା ଖୋଲି ପାରିନାହିଁ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ସପ୍ତାହର ଚତୁର୍ଥ ଦିନରେ 15 ଜଣଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ଘଟିଛି। ତ ସୂଚନା ଅନୁସାରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଚାଲିଥିବା ମୃତ୍ୟୁ ଶୂନ୍ୟ ସପ୍ତାହର ଚତୁର୍ଥ ଦିନରେ 15 ଜଣଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ଘଟିଛି। ଚତୁର୍ଥ ଦିନରେ କେନ୍ଦୁଝର ଆରଟିଓ ଅଞ୍ଚଳର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତାଳଚେରରେ 1, ଅନୁଗୁଳରେ 1, ନବରଙ୍ଗପୁରରେ 1, 2, କୋରାପୁଟରେ 2, ଚଣ୍ଡିଖୋଲରେ 1, ଯାଜପୁରରେ 1, ମୟୂରଭଞ୍ଜରେ 1, ବାଲେଶ୍ୱରରେ 1, ବଲାଙ୍ଗୀରରେ 2, କେନ୍ଦ୍ରାପଡ଼ାରେ 1, ଭୁବନେଶ୍ୱର ଆରଟିଓ 2ରେ ଜଣଙ୍କର ମୃତ୍ୟୁ ହୋଇଛି। ତବେ ଯିବା ପରବର୍ତ୍ତୀ ଖବରକୁ। ଜିଏସ୍ଟି ଅଧିକାରୀଙ୍କ ଘରେ ଚଢ଼ଉ। ତ ସୂଚନା ଅନୁସାରେ ଜିଏସ୍ଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତିଙ୍କର ରହିଛି କୋଟିଏ ଟଙ୍କାର ବ୍ୟାଙ୍କ ଜମା ରାଶି, ବୀମା ଆଉ ମ୍ୟୁଚୁଆଲ ଫଣ୍ଡ। ତେବେ କଟକର ସିଡିଏରେ ରହିଛି ଦୁଇ ମହଲା କୋଠା। ବ୍ୟାଙ୍କ ଲକରରେ ରହିଛି 1 କିଲୋରୁ ଅଧିକ ପରିମାଣର ସୁନା ଆଉ ନଗଦ 5,40,000 ଟଙ୍କା। ଏବେ ବି ଛାନଭିନ ଜାରି ରହିଥିବାରୁ ଶ୍ରୀ ମହାନ୍ତିଙ୍କର ସମ୍ପତ୍ତି ପରିମାଣ ଆହୁରି ବଢ଼ିବା ଆଶା କରାଯାଇଛି। ତ ସୂଚନା ଅନୁଯାୟୀ ଏକ ବିକ୍ରି କର ଓ ଜିଏସ୍ଟି ମାମଲା ରଫାଦଫା କରିବା ପାଇଁ 80,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାରାଦୀପ ଜିଏସ୍ଟି ୟୁନିଟ୍ର ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି। ତେବେ ଶ୍ରୀ ମହାନ୍ତିଙ୍କୁ ଗିରଫ କରିବା ସହିତ ତାଙ୍କ ସମ୍ପତ୍ତିର ଖୋଳତାଡ଼ ଆରମ୍ଭ କରିଥିଲେ ଭିଜିଲାନ୍ସ। ଚିତ୍ତରଞ୍ଜନ ଓ ତାଙ୍କର ପତ୍ନୀଙ୍କ ବ୍ୟାଙ୍କ ଲକରରେ ଖୋଲାଯିବା ପରେ ସେଥିରୁ 1 କେଜି 60 ଗ୍ରାମ ସୁନା ବାହାରିଥିଲା। ଶେଷରେ 24 କ୍ୟାରେଟର 433 ଗ୍ରାମ ସୁନା ବିସ୍କୁଟ ରହିଛି। ତେବେ ଯାହାର ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ସେହିପରି ପୂର୍ବରୁ ମିଳିଥିବା ସୁନା ଗହଣାକୁ ମିଶାଇ ମୋଟ ସୁନା ପରିମାଣ 1 କିଲୋ 135 ଗ୍ରାମ ହୋଇଛି। ଏହାର ମୂଲ୍ୟ 64 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ନଗଦ 5,40,000 ଟଙ୍କା ମିଳିଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଦୁଇ ଡ୍ରାଇଭରଙ୍କ ଜୀବନ୍ତ ଦଗ୍ଧ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାରେ ଜାତୀୟ ରାଜପଥ 16ରେ ପୁଣି ଘଟିଛି ଭୟଙ୍କର ଦୁର୍ଘଟଣା। ଧର୍ମଶାଳା ଥାନା ଜାରକା ନିକଟ ଦେଉଳି ଗାଁ ସାମ୍ନା ଜାତୀୟ ରାଜପଥ ଗଳି ପୋଲ ଉପରେ ମଙ୍ଗଳବାର ରାତିରେ ଧକ୍କା ପରେ ଦୁଇଟି ଟ୍ରକ୍ ଜଳିଯାଇଛି। ଏଥିରେ ଦୁଇ ଡ୍ରାଇଭରଙ୍କ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଜଣେ ଖଲାସି ଗୁରୁତର ହୋଇଛନ୍ତି। ମୃତକ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଉଁଶନଟି ଗ୍ରାମର ଟ୍ରେଲରର ଚାଳକ ପୀତବାସ ଭୋଳ ଓ ଟ୍ରକ୍ ଚାଳକ ମଡେଲଭୋରା ଗାଁର ମାନସ ସ୍ୱାଇଁ ବୋଲି ଜଣାପଡ଼ିଛି। ଆହତ ଖଲାସିଙ୍କ ପରିଚୟ ଜଣାପଡ଼ିନାହିଁ। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ଇଏ ଥିଲା ଆଜିର କିଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଟୁଡେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛୁ, ନମସ୍କାର।